ଫିଲ୍ମ ପୁଷ୍କରା ଦେଖି ବିମୋହିତ ହେଲେ ଅଲିଉଡ୍ କଳାକାର। ସମରେଶ ରାଉତରାୟ, ଉଷଶ୍ରୀ ମିଶ୍ର, ଦେବାଶିଷ, ତୃପ୍ତି ସ୍ୱରାଜଙ୍କ ସମେତ ଅଲିଉଡ୍ର ବହୁ ଖ୍ୟାତନାମା କଳାକାର ଭୁବନେଶ୍ୱର ସ୍ଥିତ ସିନେପଲିସରେ ପୁଷ୍କରା ସିନେମାକୁ ଉପଭୋଗ କରିବା ସହିତ ଏହାର ନିଚ୍ଛକ ଓଡ଼ିଆ କାହାଣୀ ଏବଂ କଳାକାରମାନଙ୍କ ନିଖୁଣ ଅଭିନୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଫିଲ୍ମର ସଙ୍ଗୀତ ଏବଂ ସଂଳାପ ମଧ୍ୟ ସମସ୍ତଙ୍କ ମନକୁ ଛୁଇଁଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ଚଳଚ୍ଚିତ୍ର ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ହୋଇଛି। ଏଥିରେ ଲିଡ୍ ରୋଲ୍ରେ ସବ୍ୟସାଚୀ ଏବଂ ସୁପ୍ରିୟା ଅଭିନୟ କରିଥିବା ବେଳେ ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସଂଳାପ ଲେଖିଛନ୍ତି ନିଜେ ନାଦବିନ୍ଦୁର ଲେଖକ ଶଙ୍କର ତ୍ରିପାଠୀ।
ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ସବଜେକ୍ଟକୁ ସେମାନେ ଲୋକାର୍ପଣ କଲେ, ସାମ୍ନାକୁ ନେଇକି ଆସିଲେ। ସବୁବେଳେ ଯେ ଆମର ଓଡ଼ିଆ ଦର୍ଶକମାନେ ଆପଣମାନେ ଦେଖିଥିବେ, ଏବେ ସବୁବେଳେ ସେଇ କଥା କହୁଛନ୍ତି ଯେ ଓଡ଼ିଆ ସିନେମା ହେବା ନିହାତି ଦରକାର। ଆମ ପାଖରେ ବହୁତ ସାରା ଏମିତି କାହାଣୀ ଅଛି, ଅନଟଚ୍ଡ ହେଇକି ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ତାକୁ କେବେ ଟଚ୍ କରିନଥିଲେ। ତ ବୋଧହୁଏ ଏଇଥିରୁ ବିଗିନିଂ ଆରମ୍ଭ ହେଲା। ଗୋଟେ ସୁନ୍ଦର ଉପନ୍ୟାସରୁ ଗୋଟେ କାହାଣୀ ନେଇକି ତାକୁ ଫିଲ୍ମରେ ରୂପାନ୍ତର କରିବା ଆଉ ତାକୁ ଏତେ ବ୍ୟୁଟିଫୁଲ୍ ଭାବେ ପ୍ରେଜେଣ୍ଟ କରିବା, ତାର ସବୁଠୁ ଜ୍ୱଳନ୍ତ ଉଦାହରଣ ହେଉଛି ପୁଷ୍କରା। ତ ମୁଁ ଏଣ୍ଟାୟାର ଟିମ୍କୁ, କ୍ରିଏଟିଭ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଭାବରେ ସିନେମାଟା କରିଛନ୍ତି।
ବହୁତ ଶୁଣିଥିଲି ପିକ୍ଚର ବହୁତ ଭଲ ହେଇଛି, ବଟ୍ ଆଜି ଦେଖିଲି, ମୁଁ ଫିଲ୍ କଲି ଆଣ୍ଡ ପ୍ରାଉଡ଼ ଫିଲ୍ କଲି, କାହିଁକିନା ଏତେ ଦିନ ପରେ ପିକ୍ଚର ଦେଖିଲି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ପୋଜିସନ୍ ଅଛି। ଆମକୁ କମ୍ ବ୍ୟାକ୍ କଲା ଆଫ୍ଟର କୋଭିଡ଼ ଟାଇମ୍ରେ ଦମନ, ଦମନ ପରେ ଆମର ଆସିଗଲା ପ୍ରତୀକ୍ଷା, ତାପରେ ଡେଲିଭରି ବୟ। ବଟ୍ ଆଜି ମୁଁ ଦେଖିଲି, ମୋତେ ଖୁସି ଲାଗିଲା, ଯେତେ ପିକ୍ଚର ହେଇଥିଲା far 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 better picture ହେଉଛି ପୁଷ୍କରା। ଏଇଟା ମୁଁ ଦିଲ୍ ସେ କହୁଛି, ମୁଁ ଇଏ କାହା କଥା କହୁନି, କାହିଁକିନା ଏକରେ ତ ମୌଳିକ ଷ୍ଟୋରି, ଶଙ୍କର ତ୍ରିପାଠୀ ଯେଉଁ ଲେଖିଛନ୍ତି ଷ୍ଟୋରି ଫ୍ୟାଣ୍ଟାଷ୍ଟିକ୍।
19 ତାରିଖରେ ରିଲିଜ୍ ହେଇଥିଲା, ଆଜି 29 ତାରିଖ। ଆଉ ଯେଉଁ ଭଳିଆ ଭଲ ପାଇବା ବଢ଼ିଛି, ମୋତେ ଲାଗୁଛି 10 ଦିନରେ 10 ଗୁଣା ଅଧିକା ସଂଖ୍ୟାର ସ୍କ୍ରିନ୍, 10 ଗୁଣା ଅଧିକା ସଂଖ୍ୟାର ଭଲ ପାଇବା। ଆଉ ତା ସହିତ ମରୁଭୂମିରେ ଗୋଟେ ଗଛ ଭଳିଆ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଇ ସକ୍ସେସ୍କୁ ସମସ୍ତେ ଦେଖୁଛନ୍ତି। ଇଣ୍ଡଷ୍ଟ୍ରି ଖାଲି ନୁହେଁ, ମୋର ଖୁସିର କାରଣ ହେଉଛି ଦର୍ଶକ ଗୋଟେ ଅପେକ୍ଷା କରିଥିଲେ ଏଇଭଳିଆ ସିନେମାକୁ, ସେଇଟା ଜଣାପଡ଼ୁଛି ଦର୍ଶକଙ୍କର ରିଭ୍ୟୁରୁ, ଦର୍ଶକଙ୍କର ରିଆକ୍ସନରୁ, ଆଉ ତା ସହିତ ହଲ୍ରେ ମିଳୁଥିବା ରେସ୍ପନ୍ସ।
ଆଜ୍ ଆନ୍ ଆକ୍ଟର ମୁଁ ଯଦି କହିବି, ପୁଷ୍କରା ମୋ ପାଇଁ ଗୋଟେ ଏମିତି ସିନେମା ଯେ ବହୁତ ଦିନ ଧରି ଓଡ଼ିଆ ସିନେମା ଯେଉଁ ଜିନିଷକୁ ମିସିଂ ଥିଲା, ଯଦି ଆପଣ ଦେଖିବେ ତା'ର କାହାଣୀ ହେଉ କି ସ୍କ୍ରିନ୍ ପ୍ଲେ ହେଉ କି ଡାଇଲଗ୍ସ ହେଉ, ଏଭ୍ରି ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି ଫିଲ୍ମଟି। ଆଉ ପୁଷ୍କରା ନାଁଟା ଏତେ ମାନେ ଓଡ଼ିଆ କହିଲେ ଯେ ଆମେ ସବୁବେଳେ କହୁଛେ ଆମର ଅରିଜିନାଲ୍ କଥା, ଅରିଜିନାଲ୍ ନାଁ, ଅରିଜିନାଲ୍ କାହାଣୀ। ତ ଯଦି ବହୁତ ଦିନ ପରେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଯେଉଁଥିରେ ସବୁ ବିଭାଗ, ଯେଉଁ ବି ଡିପାର୍ଟମେଣ୍ଟ ଅଛନ୍ତି ଆମର ସିନେମାରେ ଯେଉଁମାନେ କାମ କରନ୍ତି, ସେ DOP ହୁଅନ୍ତୁ କି ମ୍ୟୁଜିକ୍ ହଉ କି ହୁ ଏଭର୍ it's May ବି, ସମସ୍ତେ ବଢ଼ିଆ କାମ କରିଛନ୍ତି। ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି, ଫଟୋଗ୍ରାଫି ବି ବହୁତ ବଢ଼ିଆ ହେଇଛି। ଆଉ ଡେଫିନେଟଲି ସବ୍ୟ ଆଉ ସୁପ୍ରିୟା ବହୁତ ବଢ଼ିଆ ଅଭିନୟ କରିଛନ୍ତି।
ଆଜିର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ମୁଁ ଫର୍ଷ୍ଟ ରୋରେ ଯାଇକିନା ଟିକେ ଲେଟ୍ ଆସିଲି ବୋଲିକି ଫର୍ଷ୍ଟ ରୋରେ ବସିଥିଲି, ବଟ୍ ମୁଁ ମୋ ଫିଲ୍ମସ୍ ଗୁଡ଼ା ଏକୁଟିଆ ଦେଖିବାକୁ ବେଶୀ ଭଲ ପାଏ, କାହିଁକିନା ମୁଁ ସବୁ ପୁରା ଏଭ୍ରି ଡିଟେଲ୍ସକୁ ନୋଟିସ୍ କରେ। ବଟ୍ then interval ପରେ ମୁଁ ଯାଇକି ସମସ୍ତଙ୍କ ସାଙ୍ଗେ ବସିକି ଦେଖିଲି। ଫିଲ୍ମ ବିଷୟରେ କହିବି, ବହୁତ ଦିନ ପରେ ଗୋଟେ ବହୁତ ଫ୍ରି ଫ୍ଲୋଇଂ ଫ୍ଲୁଇଡ଼ ଫିଲ୍ମ ମୁଁ ଦେଖିଲି, ମାନେ there are no jerks in the film.
ପୁଷ୍କରାର ମୁଁ ଫାର୍ଷ୍ଟ ଯେତେବେଳେ ଟ୍ରେଲର୍ ଦେଖିଥିଲି, ସେଇଠି ହିଁ ମୁଁ ଜାଣିଯାଇଥିଲି କି ତାର ଫିଲ୍ମର ଷ୍ଟୋରି ବହୁତ ହି ଦମଦାର ହେଇଥିବ। ଆଣ୍ଡ ଆଜି ଫିଲ୍ମ ହଲ୍ରେ ଯାଇ ଦେଖିବା ପରେ ମୋର ଏକ୍ସପେକ୍ଟେସନ୍ଠୁ ଆହୁରି ବି ବେଟର୍ ଥିଲା, ବେଷ୍ଟ ଥିଲା ମୁଁ କହିବି। ଆଣ୍ଡ ଯେଉଁ ଦୁଇଟା କ୍ୟାରେକ୍ଟର ମୋତେ ସବୁଠୁ ବେଶୀ ଭଲ ଲାଗିଲେ, ସୁନନ୍ଦା ଆଉ ନୀଳ।
ବଟ୍ ଆଜି ଯେତେବେଳେ ସବ୍ୟସାଚୀ ମୋତେ ନିଜେ ଫୋନ୍ କଲା, କହିଲା, "ଭାଉଜ, you are coming today?" ଆଉ ମୋର ଟିକେ କାମ ଥିଲା, but I cancelled every program because I wanted to ଦେଖିବା ପାଇଁ ଏ ଫିଲ୍ମଟାକୁ। ତ ମୁଁ ଯେତେବେଳେ ହଲ୍ ଗଲି, ମୁଁ ଷ୍ଟାର୍ଟ କଲି ଦେଖିବାକୁ ଫିଲ୍ମ, because ମୁଁ ପୁରୀ ଝିଅ, ମୋ ବାପ ଘର ପୁରୀ, because I know some part of this Pushkar ଲାଗେ କେମିତି ଛଡ଼ା ହେଉଥିଲା ଆଗରୁ, ତ I knew bit bit, but I can tell you Sabyasachi is just a outstanding performance. ମାନେ ଏମିତି ଆମେ ଭାବି ପାଇଲୁନି ସେ ସବ୍ୟସାଚୀ କରିଛି ବୋଲି ସେ ମୁଭି। ଜଷ୍ଟ ପୁଷ୍କରାର ଯାହା କ୍ୟାରେକ୍ଟର we could see Sabyasachi ଦେହରେ, and I can tell you he is just outstanding for this movie. Anything.
Compared to this boy, ଯାହା ଜାଗାରେ ଆଉ କିଏ ବି କରିଥିଲେ, I don't think so they would have given it.
ମୁଁ ଯେତେବେଳେ ଚଳଚ୍ଚିତ୍ରଟିକୁ ଦେଖିଲି, ତା ଭିତରେ ଥିବା ଓଡ଼ିଆତ୍ୱ, ତା ଭିତରେ ଥିବା ଓଡ଼ିଶାର ସଂସ୍କୃତି, ତା ଭିତରେ ପ୍ରତ୍ୟେକଟି ଆପଣଙ୍କ ଚିତ୍ରନାଟ୍ୟରେ ଯେଉଁ ସ୍କ୍ରିନ୍ ପ୍ଲେରେ ଯେଉଁ ଭଳିଆ ତାକୁ ସଜା ହେଇଛି, ସେଇଟା ହିଁ ନିଶ୍ଚିତ ଭାବରେ ଜାଣିବା ମାନେ ଦରକାର ଦର୍ଶକମାନଙ୍କ ପାଇଁ। ଏବଂ ଯେମିତି ଦର୍ଶକମାନଙ୍କର ଗୋଟେ ଓଡ଼ିଆ ଦର୍ଶକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ଥିଲା ଯେ ଓଡ଼ିଆ ସିନେମାରେ ଓଡ଼ିଆତ୍ୱ କାହିଁ, ଓଡ଼ିଆ ସିନେମାରେ ଓଡ଼ିଆ କଥା କାହିଁ, ତ ବର୍ତ୍ତମାନ ଧାରା ବଦଳିଛି। ଆମେ ସମସ୍ତେ ଏମିତି ସିନେମା ବନେଇ ଆଣୁଛୁ ଯାହାକି ଆପଣମାନଙ୍କ ପାଖରେ କିଛି ନୂଆ ଦେବ ଏବଂ ଆପଣମାନଙ୍କ ପାଇଁ କିଛି ଥିବ। ତେଣୁ ପୁଷ୍କରାକୁ ସିନେମା ଘରରେ ଦେଖନ୍ତୁ ଯାଇ, ଏବଂ ଆଶା ଯେ ଆପଣମାନେ ଢେର ସାରା ଭଲ ପାଇବା, ସବ୍ୟ ଭାଇଙ୍କୁ, ସୁପ୍ରିୟାଙ୍କୁ ବହୁତ ସାରା ଭଲ ପାଇବା ଏବଂ ପୁରା ଟିମ୍, ସ୍ପେଶିଆଲି ଯିଏ ନିର୍ଦ୍ଦେଶକ ଅଛନ୍ତି ଚିଣ୍ଟୁ ସାର୍, ମୋର ବହୁତ ନିଜର, ତାଙ୍କ ସାଙ୍ଗରେ ମୁଁ ବହୁତ କାମ କରିଛି।